ଅସହାୟ ମହିଳାଙ୍କୁ ୨ ୟୁନିଟ ରକ୍ତଦାନ କଲା ଯୁବ କୁଲୁତା ସମାଜ। ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସ୍‌ପିଟାଲରେ ଦେଓଗାଁ ବ୍ଲକ କୁନ୍ଦେଇମାଲ ଗ୍ରାମର ସାବିତ୍ରୀ ବାଗଙ୍କୁ ରକ୍ତର ଆବଶ୍ୟକତା ହେବାରୁ ଯୁବ କୁଲୁତା ସମାଜ ରକ୍ତ ପାଇଁ ସହଯୋଗ ମାଗିଥିଲେ। ଖବର ପାଇ ଲୋଇସିଂହା ବ୍ଲକ ପିପିଲି ଗ୍ରାମର ଶଙ୍କର ପ୍ରଧାନ ଆସି ରକ୍ତଦାନ କରିଥିଲେ। ଠିକ୍ ସେତିକି ବେଳେ ମୁରିବାହାଲ ବ୍ଲକ ଝିଙ୍କିଡୁଙ୍ଗୁରି ଗ୍ରାମର ଗିରିଧାରୀ ସାହୁଙ୍କ ଶରୀରରେ ୪.୫ ରକ୍ତ ଥିବାରୁ ଡାକ୍ତର ତାଙ୍କୁ ରକ୍ତ ଦେବା ପାଇଁ ପରାମର୍ଶ ଦେଇଥିଲେ। ରକ୍ତଭଣ୍ଡାରରେ ରକ୍ତ ଅଭାବ ଥିବାରୁ ମହିଳା ଜଣକ ରକ୍ତ ପାଇବାରୁ ବଞ୍ଚିତ ହୋଇଥିଲେ। ଖବର ପାଇ ଯୁବ କୁଲୁତା ସମାଜର ସଦସ୍ୟ ତଥା ଯୁବ ସମାଜସେବୀ ଝୁନୁ ପ୍ରଧାନ ରକ୍ତଦାନ କରିଥିଲେ। ରକ୍ତଦାନ ସମୟରେ ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ସଭାପତି ଅସୀମ କୁମାର ଭୋଇ ଓ ବଲାଙ୍ଗିର ବ୍ଲକ ସଦସ୍ୟ ସନ୍ଦୀପ ପ୍ରଧାନ ଉପସ୍ଥିତ ଥିଲେ। ଜଣେ ଅସହାୟ ମହିଳାଙ୍କୁ ରକ୍ତ ଯୋଗାଇ ଦେଇଥିବାରୁ ଯୁବ କୁଲୁତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।